ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଦାନ ପୁଣ୍ୟ ମନ୍ଦିର ଅପେକ୍ଷା ସ୍କୁଲ କଲେଜରେ ବେଶୀ କରିବା ଦରକାର। କାହିଁକି ନା ସେଠି କିଛି ଗରିବ ପିଲାମାନେ ପଢ଼ୁଛନ୍ତି, ଯେଉଁମାନେ କି ଶିକ୍ଷାଠାରୁ ବଞ୍ଚିତ ହେଉଛନ୍ତି କେବଳ ଅର୍ଥର ଅଭାବ ପାଇଁ। ଭଗବାନ ଆମକୁ ସବୁ ଦେଇଛନ୍ତି, ଆମେ ତାଙ୍କୁ ଦାନ ଦେଇ ନିଜର ମହାନତା ଦେଖେଇଥାଉ, ବଡ଼ ପଣିଆ ଦେଖେଇଥାଉ। କିନ୍ତୁ ସ୍କୁଲ କଲେଜ ଦାନ କଲେ ଆମର ମହାନତା ଦେଖେଇଥାଉ ଏବଂ ଆମେ କେତେ ବିଦ୍ୟାକୁ ଭଲ ପାଉ ଆମେ ଦେଖେଇଥାଉ। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କୌଣସି ଗରିବ ପିଲା ପାଠ ପଢ଼ୁନି, ତା ପାଇଁ ନିଶ୍ଚିନ୍ତ ଆପଣମାନେ ସହଯୋଗ କରନ୍ତୁ। ତାଙ୍କୁ ନିଶ୍ଚିନ୍ତ ପାଠ ପଢ଼ିବାକୁ ଆପଣମାନେ କିଛି ଅର୍ଥଦାନ କରନ୍ତୁ। ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ମଙ୍ଗଳ କରିବେ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରିଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି କଥା ହେବା ଏକ ସୁନ୍ଦର ରାଶି ବିଷୟରେ ଏବଂ ଆଜି କଥା ହେବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଗୁରୁ ହେଉଛନ୍ତି ବକ୍ରୀ। 4 ସେପ୍ଟେମ୍ବରରୁ 31ଡିସେମ୍ବର ଗୁରୁଙ୍କ ବକ୍ରୀ କେମିତି ରହିବ, 4 ମାସର ପ୍ରଭାବ, ଗୁରୁ ବକ୍ରୀ ହେଲେ କ'ଣ କ'ଣ ଲାଭ ଆଉ କ'ଣ କ'ଣ କ୍ଷତି ଆପଣଙ୍କ ଜୀବନରେ ହେବ, ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବର୍ତ୍ତମାନ ଜାଣିବା ଏଇ ରାଶିଫଳ ମାଧ୍ୟମରେ। ଯଦି ଆପଣ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଇଁ କୁମ୍ଭ ରାଶିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଇଁ ମିଳୁଥିବ ଏବଂ ଆପଣଙ୍କ ଜୀବନରେ ଅନେକ କିଛି ସୁଧାର ମିଳିବ। ଏବଂ ଆଉ ଏକ ଚ୍ୟାନେଲ ମୋର ଅଛି, ଯାହାର ନାଁ ହେଉଛି ଧ୍ୟାନ ମନ୍ଦିର DM Subhashish. Search କରନ୍ତୁ ଧ୍ୟାନ ମନ୍ଦିର DM Subhashish. ସେଥିରେ ମଧ୍ୟ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ଆଣୁଛି। ଆପଣମାନଙ୍କ ଜୀବନକୁ ବଦଳାଇବା ପାଇଁ କିଛି ଭିଡ଼ିଓ ନିଶ୍ଚୟ ଆସୁଛି। ଆପଣମାନଙ୍କୁ ଅନୁରୋଧ କି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ପୂର୍ଣ୍ଣ ମାତ୍ରାରେ ଭଲ ପାଇବା ଦେବେ। ଦେଖନ୍ତୁ, ପ୍ରଥମ କଥା ହେବା ଗୁରୁଙ୍କର ବକ୍ରିରେ ପ୍ରଥମ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ। ଗୁରୁଙ୍କର ବକ୍ରିରେ, ବକ୍ରି ଅର୍ଥ ହେଉଛି ଯେତେବେଳେ ଆମେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରେଇ ଯାଆନ୍ତି। ବହୁ ଲୋକ ଓଲଟି ଯାଆନ୍ତି ନାହିଁ, ଓଲଟନ୍ତିନି, ବୁଲନ୍ତିନି ସେ। ବକ୍ରି ଅର୍ଥ ହେଉଛି ଦୂରେଇ ଯାଆନ୍ତି, ସୂର୍ଯ୍ୟଙ୍କର ଠାରୁ ଡିଷ୍ଟାନ୍ସଟି ମେଣ୍ଟେନ୍ କରିଦିଅନ୍ତି। ତ ଏଥିରେ ପ୍ରଭାବ କ'ଣ ଶରୀର ଉପରେ ରହିବ? ଯେଉଁମାନଙ୍କର ଏଇ 4 ମାସ ଭିତରେ ଯେଉଁମାନଙ୍କର ଆଗରୁ ମୁଖଜନିତ ପ୍ରୋବ୍ଲେମ୍ ରହୁଥିଲା, ଦାନ୍ତଜନିତ ପ୍ରୋବ୍ଲେମ୍, ମୁଖଜନିତ ପ୍ରୋବ୍ଲେମ୍ କିମ୍ବା ଗଳାର ପ୍ରୋବ୍ଲେମ୍, ସେମାନଙ୍କର ନିଶ୍ଚିନ୍ତ ପ୍ରଭାବ ଭଲ ରହିବ। ସେମାନଙ୍କର ଏଇ ରୋଗର ନିରାକରଣ ପାଇଁ ଯାହା ଜଣାପଡ଼ୁଛି ନିଶ୍ଚିନ୍ତ ମାତ୍ରାରେ ବହୁତ ଭଲ ରହିବ। ତା ସହିତ ବାଣୀରେ ନିୟନ୍ତ୍ରଣ, ଆପଣ ନିଶ୍ଚିନ୍ତ କିଛି କଥାବାର୍ତ୍ତାରେ ଯଦି ଅସଂଯମତା ରହିଥିଲା, କଥାବାର୍ତ୍ତାରେ କିଛି ଆପଣଙ୍କର ଭୁଲ ତ୍ରୁଟି ରହୁଥିଲା, ଏବେ କିନ୍ତୁ ବାଣୀରେ ନିୟନ୍ତ୍ରଣ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣ ଏମିତି କିଛି ବାଣୀ କହିବେ ଯେ ଅନ୍ୟକୁ ଆଟ୍ରାକ୍ସନ୍ କରିପାରିବେ। କାରଣ କୁମ୍ଭ ରାଶି ଏତିକି କହିବେ କି ବହୁତ କଷ୍ଟ ପାଇଲାଣି ସେମାନେ, ସାଢ଼େ ସାତି ପାଇଁ ଶନିଙ୍କର ବହୁତ କଷ୍ଟ ପାଇଲାଣି, ଲାଇଫ୍ରେ ବହୁତ କଷ୍ଟ, ଯେଉଁ କଷ୍ଟକୁ ସେ ସହି ପାରୁନାହାନ୍ତି, କହିପାରୁନାହାନ୍ତି, ଏତେ କଷ୍ଟ ଯାହାକି ଜୀବନ ସାରା ଭୁଲି ପାରିବେନି। ଅଯଥାରେ ବହୁତ ବ୍ଲେମ୍ସ ହେଇଛନ୍ତି, ବହୁତ କଷ୍ଟ ପାଇଛନ୍ତି, ରାହା ଟିକେ ଖୋଜୁଥିଲେ, ଏବେ କିନ୍ତୁ ଗୁରୁ ତାଙ୍କ ପାଇଁ, ଯଦି ଗୁରୁ ହେଉଛନ୍ତି ଗ୍ରହମାନଙ୍କର ଗୁରୁ, ଗୁରୁ ବୃହସ୍ପତି, ସେ କିନ୍ତୁ ଆପଣଙ୍କ ପାଇଁ ଟିକେ ରାହତ ଆଣୁଛନ୍ତି, ଟିକେ ଶାନ୍ତି ଆଣୁଛନ୍ତି। ତ ବର୍ତ୍ତମାନ କଥା ହେବା, ତାପରେ ଆମେ ଜାଣିବା ଆମର ଲଭ୍ ଲାଇଫ୍ରେ ପ୍ରଭାବ କ'ଣ ପଡ଼ିବ। ଦେଖନ୍ତୁ, ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ଲଭ୍ ତ ଭଲ ରହିବ, କିନ୍ତୁ ବେଳେବେଳେ ଆପଣଙ୍କର ସନ୍ଦେହଜନିତ ଟିକେ ପ୍ରୋବ୍ଲେମ୍ ରହିପାରେ। ଆପଣଙ୍କର ଲଭର୍ ସହିତ ଆପଣଙ୍କର ମତାମତ ଟିକେ ଭଲ ରହିବ ନା, ଟିକେ କେଉଁଠି ନା କେଉଁଠି ଛୋଟ ଛୋଟ କଥା ନେଇ ଟିକେ ମତଭେଦ ମତ ରହିବ। ଏଠି ଆପଣଙ୍କୁ ଯଦି ସନ୍ଦେହ ଭଳି ଜିନିଷ ଆପଣ ମୁଣ୍ଡ ନ ପୁରେଇବେ, ତାହେଲେ ଲଭ୍ ଲାଇଫ୍ ବେଟର୍ ରହିବ, ପୂର୍ବ ଅପେକ୍ଷା ସମସ୍ତଙ୍କର ଭଲ ରହିବ। ବର୍ତ୍ତମାନ କଥା ହେବା ମ୍ୟାରେଡ଼ ଲାଇଫ୍। ମ୍ୟାରେଡ଼ ଲାଇଫ୍ରେ ଆପଣ ଓଲଟା ହେବ। ମ୍ୟାରେଡ଼ ଲାଇଫ୍ରେ ମଧ୍ୟ ଆପଣମାନଙ୍କ ଟିକେ ବହୁତ ବାଣୀ, ଆପଣ ବେଳେବେଳେ କର୍କଶ କଥା କହିଦେବେ, ଯେଉଁଟାକି ସାଥୀ ପାଇଁ ବହୁତ ଖରାପ ହେବ, ତାଙ୍କ ମନରେ ଟିକେ କଷ୍ଟ ଆସିପାରେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆଉ କିନ୍ତୁ ଲଭ୍ ଭଲ ରହିବ, ମାନେ ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହିବ, ଆପଣ ପ୍ରେମ ଭଲ ରହିବ, ବୁଝାମଣା ଭଲ ରହିବ। ଯଦି ଆଗରୁ କିଛି ବୁଝାମଣା ଖରାପ ଥିଲା ତା ଭଲ ହେବ। କିନ୍ତୁ ବେଳେବେଳେ ଆପଣଙ୍କର ବାଣୀ ଆପଣଙ୍କୁ ତାଙ୍କୁ କଷ୍ଟ ଦେଇପାରେ, ଏମିତି କିଛି କଥା କଥା ବହୁତ କଷ୍ଟ ଲାଗିପାରେ। ସେଥିପାଇଁ ଆପଣ ଟିକେ ସଜାଗ ରହିଲେ ବହୁତ ଭଲ। ତା ସହିତ ଯେଉଁମାନଙ୍କର ବିବାହ ହେଇନି ସେମାନଙ୍କ ପାଇଁ ଖୁସି ଖବର, ସେମାନଙ୍କର ମୋତେ ବହୁତ ପଚାର ବିବାହ କେବେ ହେବ। ଏଇ 4 ମାସ ଭିତରେ ଆପଣଙ୍କୁ ବିବାହର 70% ଚାନ୍ସେସ୍ କି ଆପଣଙ୍କୁ ଗୋଟେ ଜୀବନସାଥୀ ମିଳିବାର ସମ୍ଭାବନା ଅଛି। କିନ୍ତୁ ଆପଣ ଖୋଜିବେ, ବସି ରହିଲେ ଆଉ ଜୀବନସାଥୀ ମିଳିଯିବ, ପୁଣି ସାର୍ ଆପଣ କହିଥିଲେ କାହିଁ ମିଳିଲାନି, ବହୁତ ଲୋକ କୋଶ୍ଚିନ୍। ଆପଣ କଷ୍ଟ କରିବେ, ଖୋଜିବେ, ମିଳିବାର ସମ୍ଭାବନା ଅଛି। 70% ଦେଖାଯାଉଛି କି ଆପଣଙ୍କୁ ମିଳିପାରେ। ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ, ପରିବାର ସହିତ ବହୁତ ଭଲ ରହିବ, ପରିବାରର ସୁଖ ଶାନ୍ତି ସମୃଦ୍ଧି ଭଲ ରହିବ। ବାପାଙ୍କ ସହିତ ଯଦି ଆପଣଙ୍କର କିଛି ବୁଝାମଣା ଭୁଲ ଥିଲା, ଆଗରୁ କୌଣସି କଥାକୁ ନେଇକି ଟିକେ ମତଭେଦ ରହୁଥିଲା ବାପାଙ୍କ ସହିତ, ବାପାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ପୁରୁଣା କଥା ନେଇକି ଆଗର ସହିତ ବାପା ପୁଅ ଭିତରେ ଥିଲା, ତ ଏଇଟା ଟିକେ ନିଶ୍ଚିତ ସରିଯିବ ଏବଂ ଟିକେ ଆପଣ ବାପାଙ୍କ କଥା ବୁଝିପାରିବେ। ବାପା କିଛି ଭଲ ନିର୍ଣ୍ଣୟ ଡିସିସନ୍ ଦେବେ ଆପଣଙ୍କୁ, ତାଙ୍କ କଥା ପୁରା ଫ୍ରାଙ୍କଲି ଶୁଣନ୍ତୁ। ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଟିକେ ଚିନ୍ତାର କାରଣ ଆସୁଛି, କିନ୍ତୁ ବାକି ସବୁ ଠିକ୍ ରହିବ ବୋଲି 4 ମାସ ଭିତରେ ଆପଣଙ୍କ ଲକ୍ଷ୍ୟ ଦେଖାଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର କ'ଣ ରହିବ। ଦେଖନ୍ତୁ, ବର୍ତ୍ତମାନ ବିଜନେସ୍ ମାନେ ସବୁ ଟ୍ରାଭେଲ୍ ବିଜନେସ୍ କରୁଛନ୍ତି, କୌଣସି ଟ୍ରାଭେଲିଂ କରୁଛନ୍ତି, ଟ୍ରାଭେଲ୍ ରହୁଛି ଆପଣଙ୍କୁ। ବେଳେବେଳେ ଏମିତି ହେବ ଏଇ ସମୟରେ ମାସ 4 ମାସ ଭିତରେ ଅଯଥା କିଛି ଟ୍ରାଭେଲ୍ ଆପଣ କରିପାରନ୍ତି, ଅଯଥା ଦୂର ସ୍ଥାନକୁ ଯିବେ, ସେଠି କାର୍ଯ୍ୟ ସଫଳ ହେବାର ସମ୍ଭାବନା ରହିଛି, ଯେଉଁଟାକି ବହୁତ ନେଗେଟିଭ୍ ଆପଣଙ୍କୁ ଦେଖେଇବ। ଆଉ ମୋତେ ନେଗେଟିଭ୍ ଲାଗୁଛି କି ଆପଣ ଏତେ କଷ୍ଟରେ ଯିବେ, କିନ୍ତୁ କାର୍ଯ୍ୟ ହେବାର ସମ୍ଭାବନା ଟିକେ କମ୍ ରହୁଛି। କିନ୍ତୁ ଯେଉଁମାନେ ଟ୍ରାଭେଲ୍ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। କିଛି ନୂଆ ସେମାନେ ଗାଡ଼ି ଫାଡ଼ି କିଛି କିଣିପାରନ୍ତି କିମ୍ବା ବିଜନେସ୍ରେ ଭଲ ଲାଭ କରିପାରନ୍ତି, ଭଲ ନୂଆ କ୍ଲାଇଣ୍ଟ ମିଳିପାରନ୍ତି। ଯେଉଁମାନେ ଗାଡ଼ି ପ୍ରୋବ୍ଲେମ୍ଟି ରହୁଥିଲା, ସେମାନେ ଟ୍ରାଭେଲ୍ ଜନିତ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଥିଲେ, ସେମାନେ ଲସ୍ ଖାଉଥିଲେ, ଏବେ ସେମାନେ ଭଲ କରିବେ। ହଁ, ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ବିଜନେସ୍ କରୁଛନ୍ତି, ଯେଉଁମାନେ ଅନଲାଇନ୍ ମାର୍କେଟିଂ କରୁଛନ୍ତି, ଅନଲାଇନ୍ରେ କିଛି ପଇସା ଲଗାଉଛନ୍ତି, ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସେମାନେ ଟିକେ ବୁଝି ସୁଝିକି ଲଗାଇବା ଭଲ। ଭାଗ୍ୟ ସାଥ ଦେଉଛି, କିନ୍ତୁ ଫିର୍ ବି ଆପଣ ଟିକେ ଭାବିଚିନ୍ତିକି ପଇସା ଲଗାଇଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଯେଉଁମାନେ ଜୀବନରେ ବହୁତ ଦିନ କିଛି ଡ୍ରିମ୍ ଥିଲା, କିଛି କିଣିବା ପାଇଁ ହେଉ, କିଛି ପାଇବା ପାଇଁ ହେଉ, କିଛି ନୂଆ ପରିବର୍ତ୍ତନ ପାଇଁ, ସେମାନେ ମଧ୍ୟ କିଛି ଯେଉଁ ଡ୍ରିମ୍ ଥିଲା, ସେମାନେ କିଛି ସେ ଡ୍ରିମ୍ ଜିନିଷ ଆପଣଙ୍କର କିଣିପାରନ୍ତି। ଆପଣ ଦେଖାଯାଉଛି ଏଠି କି ଆପଣଙ୍କର କିଣିପାରନ୍ତି, ଆପଣଙ୍କ ଭାଗ୍ୟ ସାଥ ଦେବାର ଅଛି। ଯେଉଁମାନେ କିଛି ନୂଆ କରିବାକୁ ଚାହୁଁଥିଲେ ଲାଇଫ୍ରେ, କିଛି ବହୁତ ଜିନିଷ ପାଇବାକୁ ଚାହୁଁଥିଲେ ଗୋଟେ ଜିନିଷରେ, ଆପଣ ଲାଇଫ୍ରେ ଦେଖାଯାଉଛି କି ଆପଣଙ୍କ ଲାଇଫ୍ରେ ସେଟା ଆସିବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ତା ସହିତ ଆପଣଙ୍କର ଧନ ଉପାର୍ଜନ ଟିକେ ଭଲ ରହୁଛି ଏବଂ ବେଶୀ ବହୁତ ନଥିଲେ ବି ମଧ୍ୟ ଭଲ ରହିବ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ନହେଲେ ବି ମଧ୍ୟ କହିବି ବହୁତ ବଢ଼ିଆ ହେଲାନି କାହିଁ ସାର୍, ନାଇଁ, ଭଲ ରହିବ, ସ୍ଥିତି ନିଶ୍ଚିତ ଭଲ ରହିବ। ଆଗ ଅପେକ୍ଷା ସ୍ଥିତି ବହୁତ ଭଲ ରହିବ। ଆଣ୍ଡ କିଛି ସେଭିଂ ଆପଣ କରିବା ପ୍ଲାନିଂ କରିବେ, ଭବିଷ୍ୟତ ପାଇଁ କିଛି ଚିନ୍ତା କରିବେ, ନିଜ ବିଷୟରେ ନିଜ ଡିସିସନ୍ ପରଫେକ୍ଟଲି ନେବେ, ଏଇ ବିଜନେସ୍ କରିବି କି ନ କରିବି, ନିଜ ଉପରେ ଆପଣ କନଫିଡେନ୍ସ ବଢ଼ିଯିବ। ଆଜି ଯେଉଁ ବାଜ୍ୟ ବାଜ୍ୟ କଥାରେ ମୁଣ୍ଡ ପୁରଉଥିଲେ ଆପଣ, ତା ପଛରେ ଲଭ୍ ମ୍ୟାଟରରେ ମଧ୍ୟ ଏଠି କହିବି, ଲଭ୍ କଥା କହିବି ଟିକେ, ଲଭ୍ ମ୍ୟାଟର ଯେଉଁମାନେ କି ପଛରେ ଗୋଡ଼ଉଥିଲେ ଏବଂ ଯେଉଁମାନେ କି ସେମିତି ଲୋକ ପଛରେ ଯାଉଥିଲେ ଯେ ଲଭ୍ ହଉ, ଫ୍ରେଣ୍ଡ ହଉ, କି ବହୁତ ସମୟ ଦେଉଥିଲେ, ବହୁତ ପଇସା ଖର୍ଚ୍ଚ କରୁଥିଲେ, ତାର କିଛି ମୂଲ୍ୟ ନାହିଁ। ସେମାନେ ବାସ୍ତବିକତାକୁ ବୁଝିପାରିବେ, ବହୁତ ପ୍ରାକ୍ଟିକାଲ ଆପଣ ହେଇଯିବେ ଏ ସମୟରେ। ତ ଆପଣ ବାସ୍ତବିକତାକୁ ବୁଝିପାରିବେ। ତେଣୁ ବିଜନେସ୍ ହଉ, ଲଭ୍ ହଉ, ଆପଣଙ୍କର କୌଣସି ବି କ୍ୟାରିୟର ପ୍ରଫେସନ୍ ହଉ, ଆପଣ ବାସ୍ତବିକ ହେଇଯିବେ। ହଠାତ୍ କାହାକୁ ବିଶ୍ୱାସ କରିବେ ନାହିଁ ଆପଣ। ଏ 4 ମାସ ଭିତରେ ଆପଣଙ୍କର ବହୁତ ଭଲ ସମୟ ଆସୁଛି। ତ ଆପଣ ବହୁତ ପ୍ରାକ୍ଟିକାଲ ଡିସିସନ୍ ନେବେ, ନିଜ ବିଷୟରେ ଗୋଟେ ଦୃଢ଼ ନିର୍ଣ୍ଣୟ ନେବେ, ଯେଉଁଟା ଆପଣଙ୍କ ପାଇଁ ବାଇ ଫ୍ୟୁଚର୍ ଆପଣଙ୍କୁ ବହୁତ ହି ଭଲ ରହିବ ଆପଣଙ୍କ ପାଇଁ, ଏଇଟା ଦେଖାଯାଉଛି। ତା ସହିତ ଆୟ ମଧ୍ୟବିତ୍ତ ରହିବ, ଖର୍ଚ୍ଚ ଟିକେ ହେଇପାରେ, ଆପଣ କଣ୍ଟ୍ରୋଲ କରିବେ। ଆଉ କିଛି ଲୋକ ମଧ୍ୟ ନିଜର କାମ ଛାଡ଼ିକି ସେମାନେ ଟିକେ ଅନଲାଇନ୍ ଗେମିଂ, ଅନଲାଇନ୍ ଟ୍ରେଡ଼ିଂ କରିବା, ଅନଲାଇନ୍ରେ କିଛି ସପିଂ କରିବା, ବେଶୀ ସମୟ ମୋବାଇଲ ଦେଖିବା, ବେଶୀ ସମୟ ଅନ୍ୟ କିଛି ସାଙ୍ଗ ସହିତ ବୁଲାବୁଲି କରିବା ଅନଲାଇନ୍ରେ, ଖାସ କରିକି ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ, ବିଜନେସ୍ ମ୍ୟାନ୍, ଏମାନେ ଟିକେ ବେଶୀ ଅନଲାଇନ୍ ଆଡ଼କୁ ଯିବେ ଯେଉଁମାନେ। ତ ମୁଁ ସମସ୍ତଙ୍କୁ ଚାହିଁବି କି ଏ ସମୟରେ ଆପଣଙ୍କ ଭାଗ୍ୟ ଭଲ ସାଥ ଦେଉଛି, କିଛି କର୍ମ କରନ୍ତୁ ଏ ସମୟରେ, ଗୁରୁଙ୍କ କୃପା ଦୃଷ୍ଟି ଆପଣଙ୍କୁ ମିଳୁଛି, ଭଲ ସାଥ ଦେବ। ଆପଣ ଅନଲାଇନ୍ ଯେଉଁ ଜିନିଷ କରୁଛନ୍ତି, ଗେମିଂ ଖେଳିବା, ସବୁ ମାଇଣ୍ଡଟା ଫ୍ରିକୁଲ ହେବ ଆପଣଙ୍କର, କିନ୍ତୁ ଆପଣଙ୍କୁ ନିଜେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ଯଦି କଣ୍ଟ୍ରୋଲ କଲେ ଏ ଟାଇମ୍ ଆପଣଙ୍କ ପାଇଁ ବହୁତ ହି ଗୋଲ୍ଡେନ୍ ପିରିୟଡ଼ ସାବିତ ହେବ 4 ମାସ ପାଇଁ। କିନ୍ତୁ ଆପଣ ନ କରିକି ଘରେ ବସିବେ, କିଛି ଲୋକ ନେଗେଟିଭ୍ କଥା କହୁଛନ୍ତି, ସାର୍ ଆମର ହେଉନି। ଦେଖନ୍ତୁ, ଯେଉଁମାନେ ନେଗେଟିଭ୍ ଚିନ୍ତା କରିବେ ସେମାନଙ୍କର ନେଗେଟିଭ୍ ହେବ, ସେମାନଙ୍କର ଭଲ ହେବ ହିଁ ନାହିଁ। ମୁଁ ଏବେ ବି କହିଦେଉଛି, କାହିଁକି ନା ଆମେ ଯେତେବେଳେ ନେଗେଟିଭ୍ ଚିନ୍ତା କରୁ ନା, ତ ସବୁବେଳେ ଆମ ସହିତ ନେଗେଟିଭ୍ ହୁଏ। ପଜିଟିଭ୍ ଚିନ୍ତା କଲେ ପଜିଟିଭ୍ ହୁଏ। ତ ଆମେ ସମସ୍ତେ ଚେଷ୍ଟା କରିବା କି ପଜିଟିଭ୍ ଚିନ୍ତା, ହଁ ମୁଁ ଚେଷ୍ଟା କରିବିନି, ମୁଁ ଚେଷ୍ଟା କରୁଛି ହେଉନି। ଦେଖନ୍ତୁ, ମୁଁ ଆପଣ ଏଇଟା କହୁଛି ରାଶି ଅନୁସାରେ, ଆପଣଙ୍କ ରାଶିରେ ଶନି କେଉଁଠି ଅଛନ୍ତି, ଆପଣଙ୍କ ସ୍ଥିତି ଶନିଙ୍କର କେଉଁଠି ଅଛି, ଦଶା, ଅନ୍ତର୍ଦଶା, ମହାଦଶା କେମିତି ଚାଲିଛି ମୁଁ ଜାଣିନି ନା, ଏଇଟା ରାଶି ଅନୁସାରେ କହୁଛି। ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ। କିଛି ଲୋକ ନେଗେଟିଭ୍ କଥା କହୁଛନ୍ତି, ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଭଗବାନ ଦେବେ, ଗୁରୁ ଆପଣ ନିଶ୍ଚୟ କୃପା କରିବେ। ଯେଉଁମାନେ ଆଗରୁ ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ସେମାନେ ଫଳର ନିଶ୍ଚିନ୍ତ ମାସରେ ବହୁତ ଭଲ ପାଇବେ, ବହୁତ ଭଲ ନହେଲେ ଫଳ ଭଲ ପାଇବେ। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ ଯିବ। ତାପରେ ଦେବି ଫୋନ୍ ନମ୍ବର, ମୋ ସହିତ ଆପଣ କଥା ହେବେ। ପ୍ରଥମେ ଦେଇଛି ଫୋନ୍ ନମ୍ବର। ଫୋନ୍ ନମ୍ବର ହେଉଛି 7008692961, 7008692961। ପୁନର୍ବାର କହିଦେଉଛି, ସ୍ଲୋଲି କହିଦେଉଛି ପୁରା, 7007008692961। ଯଦି ଆପଣ ଜାତକ ସମ୍ବନ୍ଧିତ କିଛି ଚାହୁଁଛନ୍ତି, କୁଣ୍ଡଳୀ ଚେକ୍ କରୁଛନ୍ତି, ମ୍ୟାରେଜ୍ ପାଇଁ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ଅଛି ଆପଣଙ୍କ ଲାଇଫ୍ରେ, ତ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିବେ। ବଟ୍ it's paid service, ଏତେ ଆପଣ ମୋତେ ପାଉଣା ବା ପାରିଶ୍ରମିକ ଦେବାକୁ ପଡ଼ିବ, ତାପରେ ଆପଣମାନେ ମୋ ସହିତ କଥା ହେଇପାରିବେ କି ସଜେସନ୍ ନେଇପାରିବେ। ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସଟି ବହୁତ ଭଲ ଅଛି। ଦେଖନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଆପଣଙ୍କୁ ପଢ଼ିବ ସବୁବେଳେ, ଯେତେ ପାରିବେ ଦିନମାନ ଶନିବାର ହେଉ, ପ୍ରତିଦିନ ଆପଣଙ୍କୁ ଟିକେ ତାଙ୍କ ମନ୍ତ୍ର ପଢ଼ିବାକୁ ପଡ଼ିବ।
ଓମ୍ ତ୍ରାಂ ତ୍ରୀಂ ତ୍ରୋମ୍ ସ ଶନିଶ୍ଚରାୟ ନମ, ଓମ୍ ତ୍ରାಂ ତ୍ରୀಂ ତ୍ରୋମ୍ ସಂ ଶନିଶ୍ଚରାୟ ନମ, ଏଇଟା ଆପଣ ନିଶ୍ଚିନ୍ତ ମନ୍ତ୍ରଟି ପଠନ କରିବେ। ତା ସହିତ ହନୁମାନ ଚାଳିଶା ଡେଲି ପଢ଼ିଲେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ମଙ୍ଗଳବାର ଶନିବାର ଦିନ ଆଇଁଷ ନ ଖାଇବାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଖାଆନ୍ତୁ ନାହିଁ। ତା ସହିତ ଆପଣ ଓସ୍ତ ଗଛ ମୂଳେ ଦୀପଟିଏ କିଏ ଜାଳି ଆପଣ ମନସ୍କାମନା କହିପାରିବେ, ଆପଣଙ୍କର ମଧ୍ୟ ସୁଫଳ ମିଳିବ। ତା ସହିତ ସବୁଦିନ ଗାଧୋଇଲା ବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ସନ୍ଧ୍ୟା ସମୟ ଦରକାର ପଡ଼ିଲେ ମଧ୍ୟ ଟିକେ ସୁବିଧା ହେଲେ ସୂର୍ଯ୍ୟଙ୍କୁ ଦୀପଟିଏ ନେଇକି ଛାତ ଉପରେ ହଉ ବାହାରେ ହଉ ଦେଇଦେବେ, ମୁଣ୍ଡିଆ ମାରି ନିଜ ମନସ୍କାମନା କହିବେ। ନିଶ୍ଚିତ ଆପଣଙ୍କର ସବୁ ଶୁଭମୟ ମଙ୍ଗଳମୟ ହେବ। ଗୁରୁ ଆପଣଙ୍କର ବହୁ ଜୀବନରେ ଖୁସି ଆଣନ୍ତୁ। ଆପଣ ଯେତିକି କଷ୍ଟ ପାଇଲେଣି ଏଥିରୁ ଉଦ୍ଧାର ହେଇଯାଆନ୍ତୁ। ବର୍ତ୍ତମାନ ଖୁସି ସମୟ ଆସୁ, ସମସ୍ତେ ଭଲ ରୁହନ୍ତୁ, ମଙ୍ଗଳ ରୁହନ୍ତୁ। ଓମ୍ ଗୁରୁଦେବାୟ ନମଃ, ଓମ୍ ଶନିଦେବାୟ ନମଃ, ଓମ୍ ଚୈତନ୍ୟ ମହାପ୍ରଭୁ ନମଃ ନମଃ।